ଆମର ଗୁରୁବାର ଥାଳି ସାଙ୍ଗମାନେ, ଗୁରୁବାରର ଲଞ୍ଚ ଥାଳି।
ଚୁଟି ଚୁଟି ଚୁଟକି ଆସିଥିଲା ପରା। ଶାଶୁ ଶ୍ୱଶୁର, ଯା ଦେଢ଼ଶୁର ସେମାନଙ୍କୁ ଗୋଟେ ଗୋଟେ ମାନେ ଡବଲର, ଆମମାନଙ୍କୁ ଭାଇଙ୍କୁ ମୋତେ ଗୋଟେ ଡବଲ, ମୋ ଦୁଇଟା ପୁଅ ବୋଲି ତାକୁ ଗୋଟେ ଡବଲ, କାରଣ ଦୁଇଟା ପୁଅ। ଆଉ ଯଦି ପୁଅ ଝିଅ ହେଇଥାନ୍ତା ମାନେ ଗୋଟେ ଗୋଟେ ସିଙ୍ଗଲ ଦେଇଥାନ୍ତେ। ବାବୁ ଗୋଟେ ସିଙ୍ଗଲ ଦେଇଛନ୍ତି ହେଲା। ସାଙ୍ଗ, ମୋତେ ଏଟା ଧରିଲେ ତ ମାନେ ଏଟା ଧରିଦେବି ନା, ଏବେ ମୁଁ ଯଦି ଏଟାକୁ ଧରିଦେବି ମାନେ ଏଲର୍ଜି ପୁରା ମୁହଁ ଯାକ ପୋଡ଼ିବ ମୋର ହେଲା। ଆଉ ସେଥିପାଇଁ ନା ମୁଁ ଛୁଇଁବିନି। ଆଉ ଏଇଟା ୱାର ଦେଇଛି ବୋଧେ ହେଲା। ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ଦିଆହେଇଛି ଅଙ୍ଗନବାଡ଼ିରୁ। ଆଉ ଯିଏ ବାନ୍ଧିବ ସେ କେମିତି ବାନ୍ଧିବ? ଦେଖିଦିଅନ୍ତୁ, ମୁଁ କ୍ଲୋଜ୍ କରିକି ସବୁ ଆପଣମାନଙ୍କୁ ଦେଖେଇ ଦେଉଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome back to my channel Prabhasini Odia lifestyle। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ହେଉଛି ସାଙ୍ଗମାନେ ମାଣବସା ପ୍ରଥମ ଗୁରୁବାର, ମାର୍ଗଶିର ମାସର ପ୍ରଥମ ଗୁରୁବାର। ମାର୍ଗଶିର ମାସ ତ ଷ୍ଟାର୍ଟ ହେଇଗଲା ସାଙ୍ଗ। ଲକ୍ଷ୍ମୀଙ୍କ ଗୁରୁବାର ଦିନ ମୋର କୋଟି କୋଟି ନମନ ମାଆଙ୍କ ପାଖରେ। ମା ସବୁବେଳେ ଏମିତି ଆମକୁ ଆଶୀର୍ବାଦ କରି ରଖିଥାନ୍ତୁ। ମା ଠାକୁରାଣୀ, ମା ଲକ୍ଷ୍ମୀ ଚାନ୍ଦାଣୀ ତ ଘରେ ଘରେ ସବୁବେଳେ ପୂଜା ପାଏ। ସାଙ୍ଗମାନେ, ଆଜି ହେଉଛି ମାର୍ଗଶିର ପ୍ରଥମ ଗୁରୁବାର। ତ ଆମର ଆଜି ଗୁରୁବାରଟା ନା ସାଙ୍ଗମାନେ, ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର, ପ୍ରଥମ ଗୁରୁବାର ମା ଲକ୍ଷ୍ମୀଙ୍କ ବାର। ସାଙ୍ଗମାନେ, ମା ସମସ୍ତଙ୍କୁ କୃପା ଦୃଷ୍ଟି ବନେଇ ଅନେଇଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ। ଆଉ ମାର୍ଗଶିର ମାସ ପ୍ରଥମ ଗୁରୁବାର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସାଙ୍ଗମାନେ, ଆପଣମାନେ ସବୁ କିପରି ଗୁରୁବାର ବ୍ରତ ପୂଜା କଲେ ନିଶ୍ଚୟ କହିବେ। କାରଣ ଆଜି ନା ସାଙ୍ଗମାନେ ପ୍ରଥମ ଗୁରୁବାର, ପ୍ରଥମାଷ୍ଟମୀ ନଗଲା ଆଗରୁ ଆମର କିଛି ପୂଜା ହୁଏନି ମୋ ଶାଶୁ ଘରେ। ଆଉ କିନ୍ତୁ ଆମର କିନ୍ତୁ ସାଙ୍ଗମାନେ ଗୁରୁବାରଟା ମାନେ ମାର୍ଗଶିର ମାସ ଗୁରୁବାର 5ଟା ପାଳି ହୁଏ। ତ ମାର୍ଗଶିର ମାସ ଚତୁର୍ଥ ପାଳି 4ଟା ହିଁ ପାଳି, 4ଟା ପାଳି ତ ହେଇଯିବ, କିନ୍ତୁ ଫାଷ୍ଟ ପାଳିଟା ଯେହେତୁ ଆମର ହୁଏନି, ଆମର ପଞ୍ଚମ ପାଳି ମାନେ ପୌଷ ମାସରେ ଯେତେବେଳେ ଷ୍ଟାର୍ଟ ହେବ, ପୌଷ ମାସର ଗୋଟେ ଗୁରୁବାର, ପ୍ରଥମ ଗୁରୁବାର ଆମର ସେତେବେଳେ ଉଦଯାପନ ହୁଏ ମୋ ଶାଶୁ ଘରେ। ଆମ ବାପା ଘରେ ମାର୍ଗଶିର ମାସର ସବୁ ଯାକ ଚତୁର୍ଥ ପାଳି ଯାକ ପୂଜା ହେବ, ମା ପୌଷ ମାସରେ ନାହିଁ 5ଟା ପାଳି। ମୋ ବାପା ଘର ସବୁ 4ଟା ପାଳି ଅଛି। ଆଉ କେଉଁମାନେ ଚତୁର୍ଥ ପାଳିରେ, ତୃତୀୟ ପାଳିରେ ବି ଉଦଯାପନ କରିଦିଅନ୍ତି, କିନ୍ତୁ ମୋ ଶାଶୁ ଘରେ ପଞ୍ଚମ ପାଳିରେ ଉଦଯାପନ ହେବ। ଆଉ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ ସାଙ୍ଗମାନେ, ପଞ୍ଚମ ପାଳି ହେଲା ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓରେ କଣ୍ଟିନ୍ୟୁ କରୁଥିବେ, ମୁଁ ଗୋଟେ ଆପଣମାନଙ୍କୁ ବହୁତ ବଡ଼ ସିକ୍ରେଟ୍ ଦେଖେଇବି, ମୋ ଶାଶୁ ଘରେ କେମିତି ଟାଇପ୍ର ପୂଜା ହୁଏ, କ'ଣ ହୁଏ। ଚତୁର୍ଥ ପାଳିରୁ ଆରମ୍ଭ ହେଇକିରି ଚତୁର୍ଥ ପାଳିରୁ ପଞ୍ଚମ ପାଳି ସେଇ ସପ୍ତାହ ଭିତରେ ଆମ ଶାଶୁ ଘରେ କ'ଣ ହୁଏ ମୁଁ ନିଶ୍ଚୟ କହିବି, ଦେଖେଇବି। ତ ଚାଲନ୍ତୁ, ଆଜି ତ ସବୁ କିପରି ପୂଜା କଲେ ନିଶ୍ଚୟ କହିବେ। ଆମର ଗୁରୁବାର ନା ଆଜି ସାଙ୍ଗମାନେ, ଏତେ ବି ତ ପୂଜା ଯେମିତି ସବୁ ସଜ ବସିବ, ମାଣ ବସିବ, ମାଣ ବସିବନି ଆମର। ନର୍ମାଲ ଲକ୍ଷ୍ମୀନାରାୟଣଙ୍କୁ ଯେମିତି ସବୁଦିନ ପୂଜା କରା ହୁଏ ସେମିତି ହିଁ ପୂଜା କରିଦେଇଥିଲି। ସକାଳୁ ଦୀପ ଧୂପ ଆଳତି ଦେଇକି କରିଥିଲି, ତ ଆଉ ଦେଖେଇନି ଆପଣମାନଙ୍କୁ। ଯେବେ ମୋର ମାଣ ବସିବ ସେବେ ଆପଣମାନଙ୍କୁ ସବୁ ଦେଖେଇବି। ମାଣ ଆସି ଆମର ବସିନି, କାରଣ ପ୍ରଥମାଷ୍ଟମୀ ସରିନି, ତ ବସିନି। ତ ଏମିତି ଯେମିତି ଘରେ ନର୍ମାଲ ପୂଜା ହୁଏ ଲକ୍ଷ୍ମୀନାରାୟଣଙ୍କୁ ସବୁଦିନ, ସେମିତି ପୂଜା ସରିଛି ମୋର। ମୁଁ ପକେଇଛି ସର୍ଟରେ ସାଙ୍ଗମାନେ, ମୁଁ କିପରି ପୂଜା କରିଥିଲି ସର୍ଟରେ ପକେଇ ଦେଇଛି, ତ ଯଦି ଦେଖିବେ ସର୍ଟରେ ଦେଖିଦେବେ। ଚାଲନ୍ତୁ, ଏବେ ତ ସକାଳୁ ସକାଳୁ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆଜି ଗୁରୁବାର, ଆଉ ଅନ୍ନ ଭୋଗ ବି ହେବନି କିଛି, ଖାଲି ଯାହା ଦହି ଗୁଡ଼ ଟିକେ ପୂଜା କରିଥିଲି। ଦେଖାଉଛି, ଦେଖିଲେ ଦହି ଗୁଡ଼ କଦଳୀ ଏସବୁ ହିଁ ପୂଜା ହେଇଥିଲା ସାଙ୍ଗମାନେ। ଏବେ ଦହି ଲକ୍ଷ୍ମୀନାରାୟଣଙ୍କ ପାଖରେ ଦହି ଗୁଡ଼ ଆଉ ହିଁ ପୂଜା ହେଇଥିଲା। ତୁଳସୀ ପତ୍ରଟା ପଡ଼ିଛି, ସବୁ ଭାଇମାନେ ଭୋଗ ସାରିଲେଣି। ଆଉ ଏଇଠି ରଖିଛି ମୋର ବି ଖଟା ବସିଗଲାଣି ସକାଳୁ ସକାଳୁ, ଭାତ ତ ହେଇଗଲାଣି ଅଲରେଡ଼ି, ଆଉ ଖଟା ବସିଛି। ଚାଲନ୍ତୁ ସାଙ୍ଗମାନେ, ହେଲା ଏଇଠି ଆମର ଖଟା ଗୋଟେ ପାଗ ହେବ। ତ ଏଇଠି ଏଇଟା ହେଉଛି କନ୍ଧମୂଳ, ଆଉ ଏତିକି ଜିନିଷ। ଆଜି ଶାଗ ଭଜା ବି ହେବ, ଗୁରୁବାର ତ ଶାଗ ହୁଏ। ଶାଗ କଟା ହେଇଯାଇଛି। ଏଠି କନ୍ଧମୂଳ ଏଇଟା ନା ସାଙ୍ଗମାନେ କୁଜି ସାରୁ, ଯେଉଁ କହୁଥିଲି ଛୋଟ ସାରୁ, ଆକୁ ସିଝେଇକି ରଖାଯାଇଛି। ଦେଖନ୍ତୁ, ପୁରା ପ୍ରେସ୍ କଲେ ଫାଟି ଯାଉଛି। ଏଇଟା ଚୋପା ଛଡ଼ା ହେବ। ଏଇଟା କଇଁଆ ବି, କଇଁଆଟା ବି ସିଝା ହେଇକି ରଖାଯାଇଛି ସବୁ। ଏଇଟା ସିଝା ଅଲରେଡ଼ି ସରିଗଲାଣି ହେଲା। ଏଇଟା ତେନ୍ତୁଳି ବତରା ହେଇଛି, ତେନ୍ତୁଳି ପଡ଼ିବ, ଫେରେ କଇଁଆକୁ ବି ରଖିଛନ୍ତି ପଡ଼ିବ ହେଲା। ଆଉ ଏଇଟା ଗୋଟେ ଭଜା ହେବ ଆଉ ହେଲା। ଏଇଟା ସାଙ୍ଗମାନେ ଆଳୁ ଆଉ ବିନ୍ସ ଆଉ ପତ୍ର ହେଲା, ଆଳୁ ବିନ୍ସ ପତ୍ର କଟା ହେଲା, ଭଜାଟେ ହେବ ଆଉ ହେଲା। ଆଉ ବୋଇତାଳୁ ଫୁଲ 2ଟା ଥିଲା ନା, ବୋଇତାଳୁ ଫୁଲଟାକୁ ବି ଏଥିରେ ହିଁ ପକେଇଥିଲି। ଆଉ କ'ଣ ବୋଇତାଳୁ ଫୁଲ ଏକ୍ସଟ୍ରା କରିବୁ, ଯାହା ହେବ ଏଇଟା ଶାଗ ଭଜା ହେବ। ଚାଲ, ଯୋଗାଡ଼ ଯନ୍ତ୍ର ହେଇଛି, ଏଇଟା ସବୁ ହେବ। କିନ୍ତୁ ଅଲରେଡ଼ି ଖଟା ଏଇଟା ତ ଖଟାରେ ପଡ଼ିବ। ଆଉ ଖଟାଟା ବସିଗଲାଣି ହେଲା ସାଙ୍ଗମାନେ, ବସିଗଲାଣି ଖଟା। ଖଟା ତ ଟକର ମକର ହେଇ ଫୁଟୁଛି ପୁରା, ପଡ଼ିଗଲାଣି ଆଳୁ, ସରି ଆଳୁ କହୁଛି, ସାରୁ ତ ପଡ଼ିବ, ବାଇଗଣ, ବୋଇତାଳୁ ଆଉ ହେଉଛି ଅମୃତଭଣ୍ଡା ତ ପଡ଼ିଯାଇଛି। ଭେଣ୍ଡି ହିଁ ମିଳିନି ସାଙ୍ଗମାନେ। ଏଇଟା ଫୁଟିଗଲାଣି, ତ ସେଥିରେ ସାରୁ ପଡ଼ିବ ଆଉ ସେଇଟା ଦିଆହେବ ତା'ର ମଣ୍ଡଟା, ତେନ୍ତୁଳି ମଣ୍ଡଟା। ଆଉ ସାରୁ ଯାକ ତ ସିଝା ହେଇଯାଇଛି, ଚୋପା ଆସା ନାହିଁ, ସେମିତି ସବୁ ବାହାରି ପଡ଼ିବ ଚୋପା ହେଲା ସାଙ୍ଗମାନେ। କେଉଁମାନେ ଏ ତ ସାରୁ ପ୍ରାୟ ଖାଉଥିବେ ହେଲା, ହବିଶାଳୀ ମାନେ ଗୁରୁବାର, ମାର୍ଗଶିର ମାସ ଗୁରୁବାର ହେଲେ ତ ସାରୁ, କନ୍ଧମୂଳ ସବୁ ଦରକାର ହୁଏ ଆଉ ହେଲା। ଏପରି ତ ସବୁ ଛାଡ଼ିବ, ପୁରା ସିଝି ଯାଇଥିବ ନା ସାଙ୍ଗମାନେ, ପୁରା ଏମିତି ନାଳୁଆ ଟାଇପ୍ର ଏମିତି ଛାଡ଼ିବ ସାରୁଟା। ସାରୁଟା ନାଳୁଆ ପାଇଁ ଆଉ ଚୋପା ଛାଡ଼ିବ ସହଜରେ ବୋଲି ସିଝା ହେଇଯାଏ ହେଲା। ବସେଇଦେଲି, ରୋଷେଇ ତ ହେଇଗଲା, ଭାତ ହେଇଗଲା, ଏତିକି ଆଜି ହେବ ଗୁରୁବାର ତ ରୋଷେଇ ସରିଲା। ଚୁଟି ଚୁଟି ଚୁଟିକି ଆସିଥିଲା ପରା, ଚୁଟି କି କ'ଣ ଦେବ କହିଲା, ଗିନା, ଚୁଟିକି ଗିନା ନହେଲେ ପଇସା ଏସବୁ ଦିଅନ୍ତି ହେଲା। ଚୁଟି ଚୁଟି କହିକି ସବୁ ଆସନ୍ତି ବୁଲାଳି ମାନେ। ଅପା ସେଠି ସଫା କରୁଛନ୍ତି କପଡ଼ା ଯାକ ହେଲା। ଆଉ ସାଙ୍ଗମାନେ, ଆଉ ଆଜି କ'ଣ ନା କାହା କାହାକୁ ମଶାରୀ, ଏବେ ତ ଗଭର୍ଣ୍ଣମେଣ୍ଟ ମଶାରୀ ସପ୍ଲାଏ କରୁଛନ୍ତି ନାଇଁ କି, ଅଙ୍ଗନବାଡ଼ିରେ ମଶାରୀ ବଣ୍ଟା ହେଉଛି। ତ ଆମର ଏଠି ସେଦିନ ମଶାରୀଟା ନେବା ପାଇଁ କହିଥିଲେ ଅଙ୍ଗନବାଡ଼ିରେ, ଯାଇକି ଦୁଇ ଯା ଯାକ ଜଗିଲୁ, ବେଶୀ ଗହଳି ଥିଲା, ମୁଁ ପଳେଇଲି। ଉପରବେଳେ ଯାଇକି ଅପା ଧରିକି ଆସିଲେ ମଶାରୀ। ଘରର ମେମ୍ବରସିପ୍ ଅନୁସାରେ ଦିଅନ୍ତି ମଶାରୀ ଅଙ୍ଗନବାଡ଼ିରେ। ତ ଆମ ଘରୁ କେତେ ସାରା ମଶାରୀ ଆସିଛି ଦେଖିବେ, ରହିଥ ଦେଖାଉଛି। ଆଉ ମାନେ ଡବଲଟା ସ୍ୱାମୀ ସ୍ତ୍ରୀଙ୍କୁ ଜଣଙ୍କୁ ଦିଆହେବ ଡବଲ, ଆଉ ଯଦି ଭାଇ ଭଉଣୀ ଥିବେ ମାନେ ଭାଇକି ଅଲଗା ଗୋଟେ ମଶାରୀ, ଭଉଣୀକି ଅଲଗା ଗୋଟେ ମଶାରୀ ଦିଆହେବ ହେଲା। ଆଉ ଶାଶୁ ଶ୍ୱଶୁର ଯା ଦେଢ଼ଶୁର ସେମାନଙ୍କୁ ଗୋଟେ ଗୋଟେ ମାନେ ଡବଲର, ଆମମାନଙ୍କୁ ଭାଇଙ୍କୁ ମୋତେ ଗୋଟେ ଡବଲ, ମୋ ଦୁଇଟା ପୁଅ ବୋଲି ତାକୁ ଗୋଟେ ଡବଲ, କାରଣ ଦୁଇଟା ପୁଅ। ଆଉ ଯଦି ପୁଅ ଝିଅ ହେଇଥାନ୍ତେ ମାନେ ଗୋଟେ ଗୋଟେ ସିଙ୍ଗଲ ଦେଇଥାନ୍ତେ, ବାବୁ ଗୋଟେ ସିଙ୍ଗଲ ଦେଇଛନ୍ତି ହେଲା। ସାଙ୍ଗମାନେ, ଫ୍ୟାମିଲି ହିସାବରେ କାହାର ସଦସ୍ୟ ଅନୁସାରେ ଦେଉଛନ୍ତି। ଏଇ ଦେଖନ୍ତୁ ଏତେ ସାରା ମଶାରୀ ଦେଖିଲେ, ମୋତେ ତ ଏଇ ମଶାରୀ ତ ମୋତେ ଏଲର୍ଜି ସାଙ୍ଗମାନେ, ଆଉ ଧରିଦେବି ମାନେ ମୋର। ଦେଖନ୍ତୁ ଏତିକି ସାରା ମଶାରୀ ଆସିଛି। ତାଙ୍କମାନେ ଦେଲେ ନା ତମେ ବସେଇକି ଆଣିଲ? ହଁ, ତମେ ଭର୍ତ୍ତି କଲ ନା? ହଁ, କେତେଟା ଆସିଛି ହେଲେ? ମୋତେ ଏଟା ଧରିଲେ ତ ମାନେ ଏଇଟା ଧରିଦେବି ନା ଏବେ, ମୁଁ ଯଦି ତାକୁ ଧରିଦେବି ମାନେ ଏଲର୍ଜି ପୁରା ମୁହଁ ଯାକ ପୋଡ଼ିବ ମୋର ହେଲା। ଆଉ ସେଥିପାଇଁ ମୁଁ ମଶାରୀଟାକୁ ଛୁଉଁନି, କାଢ଼ିଦେଲି। ହେଲେ ମୋତେ ତାର ଗ୍ୟାସ୍ ବାଜିଲେ ମୋ ମୁହଁଟା ପୁରା ଦିନ ସାରା ପୋଡ଼େ, କ'ଣ ପାଇଁ କେଜାଣି ମୋତେ ଏଲର୍ଜି ଏ ମଶାରୀରେ।
ନା ନାଇଁ, କିଛି ଦିଆହେଇନି, ହେବନି। କିନ୍ତୁ ନାଇଁ କଲେ ବି ମୁଁ କେତେଥର ମାର୍କ କରିଛି ଏମିତି ମୋ ମୁହଁ ଖାଲି ପୋଡ଼ିବ। ହେଲା ସାଙ୍ଗମାନେ, ଏଇ ଦେଖ ମଶାରୀ ଗୋଟେ ବାଡ଼ିରେ ରାଡ଼େଇବି ନା କାହିଁ ରାଡ଼େଇବି ବା? ହଁ, ଦେଖ, ତମେ ଆସିକି ଦେଖେଇ ଦିଅ ଟିକେ ଟିକେ ସାଙ୍ଗମାନଙ୍କୁ। ଆଉ ମୁଁ ତ ଧରିଲେ ମୋର ଏଲର୍ଜି ହେଇଯାଉଛି। ଆଉ ଦେଖିବା, ଏଇଟା ଡବଲଟା କି? କାହିଁ, କେଉଁଟା ଡବଲ ଦେଖତି? ଏଇଟା ସିଙ୍ଗଲଟା, ଏଇଟା ଡବଲ ହେଲା ସାଙ୍ଗମାନେ। ମୁଁ ସେ ଯାକ ଛୁଇଁବିନି, ଅପା ଟିକେ ଦେଖେଇଦେବେ। ଅପା ଆଜି ମଶାରୀ ବାଣ୍ଡାଳି ହେଇଯାଇଛି ଆଉ ହେଲା। ଗୁଡ୍ ମର୍ଣ୍ଣିଂ ହେଇଗଲା ସାଙ୍ଗମାନେ। ଆଜି ଗୁରୁବାର ତ ଆମର କିଛି ଗୁରୁବାର ନାହିଁ, ଏମିତି ଥାଟା ପାଟା ଆଉ ହେଲା। ମାଆଙ୍କୁ ଡାକି କରୁ ବା ହେଲା। ତ ଏଇଟା ମଶାରୀ, ଏଇଟା ଡବଲ। ଏ କ'ଣ ହୁକ୍ ଦେଇଛି? ଓହୋ, କଣ୍ଟା ବାଡ଼େଇବାକୁ ଦେଇଛି ରେ ବାପ। କାଇଁ କାଇଁ ଏଇଟା? ହଁ, ଏଇଟା ନା, ମୁଁ ଛୁଇଁବିନି। ଆଉ ଏଇଟା ୱାର ଦେଇଛି ବୋଧେ। ହେଲା, ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ଦିଆହେଇଛି ଅଙ୍ଗନବାଡ଼ିରୁ। ଆମର ଅଙ୍ଗନବାଡ଼ିରେ ଏଠୁ ଆସିଲା। ତ ଏଇଟା ଡବଲଟା ବୋଧେ ନା? ହଁ, ଏଇଟା ଡବଲଟା, ମାନେ ବାପା ବୋଉକୁ ଗୋଟେ ଡବଲ ଆଉ ବଡ଼ ଭାଇ ଅପାଙ୍କୁ ଗୋଟେ ଡବଲ। ସେଟା ଏଇଟା ବି ଡବଲଟା। ହଁ, ମାନେ ଆଉ ଖୋଲନ, ଏଇଠି ବି ଦେଇଥିବ ସେମିତି। ସେଇଠି ଦେଖ, ଏଇଠି ଅଛି ପରା ସେ ଯେଉଁ ହୁକ୍ ହେରିକା, ସେ ଗୋଟେ ଦେଇଛି। ଓହୋ, ଆମ ଘରକୁ ଦେଇଛି ବୋଲି ହେଇଯିବା। ଏଇଠି ଅଛି ତ, ହେଇଠି ଏଇଠି ଦେଖାଯାଉଛି। କେମିତି ସେଇଟା ନାହିଁ? ଆଉ ଯିଏ ବାନ୍ଧିବ ସେ କେମିତି ବାନ୍ଧିବ? ଏଁ, କୋଉଟାରେ ଅଛି, କୋଉଟାରେ ନାହିଁ? ହେଇଠି ଏଇଟା ଦେଖାଯାଉଛି, ହେଇଠି ଦେଖା। କାହିଁ ଦେଖତି, ଡବଲ ଆସିଛି ଆମର ଚାରିଟା, ଗୋଟେ ସିଙ୍ଗଲ ଦେଇଛି। ବାବୁକୁ ଜଣକୁ ସିଙ୍ଗଲଟା ଦେଇଛି, ଆଉ ସବୁ ଡବଲ ଦିଆହେଇଛି। ହେଲା, କେଉଁ ଭିତରକୁ ହେଇଛି? ସେପଟେ ଓଲଟଉନ ଦେଖିବା। ସେପଟେ ଦେଖିଲି ମୁଁ, କାହିଁ ଦେଖତି, ହେଇଠି ଏଇଠି ରହିଲା, ଏଇଠି ଏପଟେ। ହଁ, ଭିତରେ ହେଇଯାଇଛି ଫିତାଟା। ଆଉ କଣ୍ଟା ଦେଇନି। ଓହୋ, କଣ୍ଟା ଖାଲି ଏକ୍ସଟ୍ରା ଗୋଟେ ଏକା ଦେଇଛି ବୋଧେ। ହେଲା, କଣ୍ଟାଟା ଖାଲି ଏକ୍ସଟ୍ରା ସେଟା ଏକା ଦେଇଛି। ତାଙ୍କୁ କିଛି ହଉନି ମଶାରୀ ଧରିଲେ ସାଙ୍ଗମାନେ, ହେଲା, ତାଙ୍କୁ କିଛି ହଉନି। ମୋ ବଡ଼ ଝିଅ, ବଡ଼ ଝିଅ ଯେତିକି ବି ହବ ନାଇଁ କି, ଯେତିକି ବି ହବ ଆମର ମୁହଁ ପୋଡ଼ିବ। ହେଲା, ଏଇଟା ନାଇଁ। ଆରେ ଗୋଟାରେ ଗୋଟାରେ କ'ଣ ଦଉଛି? ଆଉ ଗ୍ୟାସ୍ ବାଜିଲେ ବି ମୋତେ ଡର ଲାଗୁଛି ସାଙ୍ଗମାନେ ମୁହଁ ପୋଡ଼ିବା ପାଇଁ। ହେଲା, କ'ଣ କେଜାଣି ମୋର ବେଶୀ ଏଲର୍ଜି ଦେଇଛି ନା ନା। ଏଇ ଗୋଟେ ଗୋଟେ ମଶାରୀ ଆଡ଼ଭର୍ଟାଇଜମେଣ୍ଟ ଆଉ ହେଲା। ମଶାରୀ ବାନ୍ଧିବ ପ୍ରତିଦିନ, କୀଟନାଶକ ଉପଚାରିତ ମଶାରୀ ଟାଣି ଶୁଅନ୍ତୁ। ଓହୋ, ଏଇଟା କୀଟନାଶକ ପରିଚାଳିତ, ଏଇଟା କୀଟନାଶକ ପରିଚାଳିତ ଗୋଟେ ସ୍ପ୍ରେ କରାହେଇଛି ଔଷଧ କ'ଣ ହଉ ହେଲା। ସେଇ ସ୍ପ୍ରେଟା ହିଁ ମୋର ଏଲର୍ଜି ସାଙ୍ଗମାନେ। ହେଲା, ମ୍ୟାଲେରିଆରୁ ରକ୍ଷା ପାଆନ୍ତୁ LLIN ମଶାରୀରେ ସଠିକ୍ ବ୍ୟବହାର ପାଇଁ ଏସବୁ ଦେଇଛି ଆଉ ହେଲା। ଏଇଠି ସବୁ ଦେଖିଦିଅନ୍ତୁ, ମୁଁ କ୍ଲୋଜ୍ କରିକି ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ସବୁ ଏମିତି ଦେଇଛନ୍ତି। ମଶାରୀ ଟାଣି ଶୋଇବା, କିଏ ମଶାରୀ ଟାଣି ଶୋଉଛି? ଆମକୁ ମଶାରୀ ଟାଣି ଶୋଇଲେ ନିଦ ଗାଉନି। ହେଲା, ଏତିକି ସବୁ ମଶାରୀ ଆସିଛି। ମଶାରୀରେ ସବୁ ଗୋଟେ କାଗଜ ଦିଆହେଇଛି ଆଉ ନା ରେ ବାବୁ? ନା, ଏଇଟା ଅଲଗା ଟାଇପ୍ର ଲେଖା ହେଇଛି ରେ। କାଇଁ ଆଣ୍ଟି ବାବୁ, ସେଇଟା ଦେଖିବା। ସେଇଟା ଗୋଟେ ଅଲଗା ଟାଇପ୍ର ଲେଖା, ଏଇଟା ଗୋଟେ ଅଲଗା ଟାଇପ୍ର ଲେଖା। ନାଇଁ, ଦେଖୁନୁ। ହୁଁ, ଏଇଟା ଗୋଟେ ମଶାରୀରେ ଅଲଗା ଟାଇପ୍ର ଥିଲା। ଏଇଟା ଗୋଟେ କେଉଁ ମଶାରୀରେ କେମିତି କ'ଣ ଗୋଟେ ପଶେଇ ଦିଅନ୍ତି ଲେଖା ଆଉ ହେଲା। ଏତିକି ମଶାରୀରେ ଗୋଟାକରେ ହିଁ ବାହାରିଲା କଣ୍ଟା ସୂତା, ଆଉ ତିନି ଚାରିଟାରେ ନାହିଁ। ଆଉ କିଏ କେମିତି ବାନ୍ଧିବେ, ନିଜେ ନିଜେ ବାନ୍ଧିବେ ଆଉ। ହେଇଠି କଣ୍ଟା ତାହିଁ ଦେଇଛି ଦେଖୁନୁ, ସାବା ତଳଟା କାଢ଼େ। ହଁ, ସେଟା ଗୋଟେ କଣ୍ଟାଟେ ଥିଲା, ବୋଉ ରଖିଲା। କୁଆଡ଼େ ନେଲ ଏ କଣ୍ଟା? ହଁ, ଦେଖିଲୁ, ଏ କଣ୍ଟା ଆଉ ଏଇଟା ଦେଇଛି। ଏ ଗୋଟେ ମଶାରେ ହିଁ, ଆଉ କୋଉଟା ନାହିଁ କି ଆମ ଘରକୁ? ଫିତାଟା ଆଉ ଗୋଟେ ଥିଲା, ମାତ୍ର କଣ୍ଟା ନାହିଁ ଆଉ କାହିଁରେ। ତ ଦୁଇଟାରୁ ହିଁ କାଗଜ ବାହାରିଲା କି ଆଉ ଗୋଟେ କାଗଜ ଅଛି ରେ କାହିଁରେ? ଏମିତି ଅଲଗା ଅଲଗା ଅଛି ସବୁ ଆଉ ହେଲା। ଦେଖିଲେ, ମଶାରୀ ଟାଣିକିରି ଶୁଅନ୍ତୁ, ନିରୋଗ ରୁହନ୍ତୁ ଡେଙ୍ଗୁ ରୋଗରୁ, ମ୍ୟାଲେରିଆରୁ। ନା କ'ଣ ରେ ବାବୁ? ବାନ୍ଧିସାରିଲୁଣୁ ତୁ? ନେଇକି ବାନ୍ଧିସାରିଲୁଣୁ ତୁ? ହଁ, ପୁରୁଣା ଯାକ ଅଛି। ପୁରୁଣା ଯାକ ବ୍ୟବହାର ହେଇସାରିଲା ପରେ କେତେ ବର୍ଷ ପରେ ତାର ଯେତେବେଳେ ଗ୍ୟାସ୍ଟା ଯାଏ ନା, ମୋତେ କିଛି ହୁଏନି। ନୂଆ ନୂଆ ଧରିଦେବି ମାନେ ମୋତେ ବହୁତ ଏଲର୍ଜି ସାଙ୍ଗମାନେ। କାହା କାହାକୁ ଏମିତି ଏଲର୍ଜି ଅଛି କହିବେ। କାହା କାହାକୁ ଅଙ୍ଗନବାଡ଼ିରୁ ମଶାରୀ ମିଳିଲାଣି ସାଙ୍ଗମାନେ, ନିଶ୍ଚୟ କହିବେ। ଆମେ ତ ମିଳିସାରିଲାଣି ଆମକୁ। କେତେଟା ସିଙ୍ଗଲ? ତିନିଟା, ଚାରିଟା, ନାଇଁ ସରି, ଡବଲ୍ ଚାରିଟା, ସିଙ୍ଗଲ ଗୋଟେ ଆସିଛି ଆମ ଘରକୁ। ଆଉ ତ ଝିଅମାନେ ମ୍ୟାରେଜ୍ ହେଇଗଲେଣି, ସେମାନଙ୍କୁ କ'ଣ ଦେବେ ନା କ'ଣ? ଆଉ ତ କିଏ ନାହାନ୍ତି। ମୋ ଫ୍ୟାମିଲିର ଆମେ ଚାରି ଜଣ, ଆଉ ବାପାଙ୍କ ଫ୍ୟାମିଲିର ତିନି ଜଣ, ବାବୁ ରହିଲା। ଆଉ ଝିଅମାନେ ତ ମ୍ୟାରେଜ୍ ହେଇଗଲେ, ବାପା ବୋଉ ଏତିକୁ ଦେଇଛନ୍ତି ଆଉ ହେଲା। ତ ଏହିପରି କଥା ହେଲେ କାହା କାହାକୁ ଏଇସବୁ ମଶାରୀ ମିଳିଛି ସାଙ୍ଗମାନେ, ନିଶ୍ଚୟ କହିବେ। ଆମକୁ ତ ମିଳିସାରିଛି। ନିଶ୍ଚୟ ଯାଆନ୍ତୁ, ସରକାରଙ୍କ ଦ୍ୱାରା ବଣ୍ଟା ହେଉଛି ଅଙ୍ଗନବାଡ଼ିରେ ମଶାରୀ, ଆଣନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ନା କ'ଣ? ଚାଲ, ସରିଲା। ଅପା ଭର୍ତ୍ତି କରି ମୁଁ ଖାଲି ଆପଣଙ୍କୁ ଦେଖେଇଦେଲି, ଆଉ ସେଇଟା ଛୁଇଁବିନି ବାପା ମା, ମୋ ମୁହଁ ପୋଡ଼ିବ।
ଅପା ହିଁ ଦେଖେଇଲେ, ମୁଁ ଆଣି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଖାଲି ଏଇଟା ଦେଖିଲା। ଚାଲ, ଅପା କପଡ଼ା ଶୁଖାଉଛନ୍ତି, ଧୋଇକିରି ଶୁଖେଇ ସାରିଲେ ଏଇଟା କରିବେ। ଆଉ ଦେଖ, ଆଜି ଏ ପିଲା କଲେଜ ଯାଇନି। କମେ କଲେଜ ଗଲୁନୁ ଆଜି?
ପ୍ରାକ୍ଟିକାଲ ନାହିଁ।
ଏ ଟିକେ ଦେଖିକି କହୁନୁ।
ପ୍ରାକ୍ଟିକାଲ ନାହିଁ।
ପ୍ରାକ୍ଟିକାଲ ନାହିଁ ବୋଲି ପୁଣି ସେ ଯିବନି କଲେଜ। ହଉ ଚାଲ, ଏତିକି ତ ହେଇଗଲାଣି ମୋର। ସେତିକି ଭିତରେ କଥା ହେଲା ଭିତରେ ମୋ ଭଜା ବି ହେଇଗଲାଣି। ଭଜାଟା ବସେଇ ଯାଇଥିଲି। ବୋଇତାଳୁ ଫୁଲଟା ପଡ଼ିଛି ତ ସେଥିପାଇଁ ତାର ପାଣି ଅଂଶଟା ଟିକେ ବାହାରିଲା, ତ ହେଇଗଲା। ଜୁକଜୁକିଆ ଟାଇପ୍ର ଗୋଟେ ହେଇଯିବ, ଭଲ ଲାଗିବ ଯେ। ତ ଖାଲି କଞ୍ଚା ଲଙ୍କା ଦେଇକି କରାହେଇଛି। ଚାଲନ୍ତୁ, ହେଇଗଲା ତ ଆମ ରୋଷେଇ। ଆଉ ରୋଷେଇ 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 ସାଙ୍ଗମାନେ, କେତେ ସମୟ ଲାଗିଲା ରୋଷେଇ? କଟାକଟି କରିଦେଇଥିବ, ଫଟାଫଟ ରୋଷେଇ ହେଇଯିବ ହେଲା। କଟାକଟି ରେଡ଼ି କରି ରଖିଥିଲେ ଫଟାଫଟ ରୋଷେଇ, ଫଟାଫଟ କଟିଂ, ଫଟାଫଟ ରୋଷେଇ। ଚାଲନ୍ତୁ, ଆଉ ଟିକେ ପରେ ଭେଟିବା। କ'ଣ ହେଉଛି କ'ଣ ନାହିଁ, ଖାଇଲା ଆସିକି ଭେଟଉଛି ଆପଣମାନଙ୍କୁ।
ମୁଁ ନା ସାଙ୍ଗମାନେ ଏବେ ଖାଇବି। ମୋ ଲଞ୍ଚରେ ମୁଁ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖାଉଛି। ଦେଖିଲେ, ଆମର ଗୁରୁବାର ଥାଳି ସାଙ୍ଗମାନେ, ଗୁରୁବାରର ଲଞ୍ଚ ଥାଳି। ତ ଆମର ଆଜି ତ ଏବେ ପୂଜା ନାହିଁ, ଖାଲି ଏମିତି ଭଲରେ ରାନ୍ଧିକି ଖାଇବାଟା, ଯେମିତି ନର୍ମାଲ୍ ପୂଜା ଅଛି ସେମିତି ନର୍ମାଲ୍ ପୂଜା। ତ ଏଇ ଶାଗ ଭଜା, ପତ୍ର ଆଳୁ ଭଜା ଆଉ ଚିନି ପକେଇଛି। ମୋତେ ଚିନି ପକେଇଲେ ହିଂସା। ଖଟା ବନେଇଥିଲି ତ ଚିନି ପଡ଼ିନଥିଲା, ତ ଚିନି ପକେଇକି ଆଣିଲି। ବୋଇତାଳୁ, ଅମୃତଭଣ୍ଡା, ବାଇଗଣ ଆଉ ଦେଖନ୍ତୁ ପଡ଼ିକିରି ହେଇଛି ମୋର ଗୁରୁବାର ଥାଳି। କିଏ କିଏ ଖାଇବେ, କ'ଣ କ'ଣ ଖାଇଲେ ସାଙ୍ଗମାନେ? ଆଉ ଚାଲନ୍ତୁ, ଆଜି ତ ମୋର ଗୁରୁବାର ଥାଳି। ବୋଉ ଏବେ ଖାଇଲେଣି, ଏଣି ଆସିଲେ ଏପଟେ ଧୋଇଲେ ହାତ। ଆଉ ଚାଲନ୍ତୁ ଖାଇବା। ଖଟା ଟିକେ ଗୋଳେଇବା, ଏଇଟା ଟିକେ ଗୋଳେଇବା, ଭଜା ଶାଗ ଟିକେ ଗୋଳେଇବା। ତ ଆଜି ମା ଲକ୍ଷ୍ମୀଙ୍କର ଏଇଟା ହେଉଛି ଆମର ଆଜିର ଖାଇବା। ତ ଏମିତି ଗୋଳେଇବ।
ବୋଉ ଖାଇକି ଗଲେ ହାତ ଧୋଇ, ବାପା ଅଲରେଡ଼ି ଖାଇକି ଶୋଇଲେଣି। ଦେଖିଲେ ତ ଆଜିର ଖାଇବା, ଗୁରୁବାର ଖାଇବା। ଆଉ ଆର ବର୍ଷଠୁ, ଆର ଗୁରୁବାରଠୁ ଆମର ଭଲସେ ହେବ ସାଙ୍ଗମାନେ, ମାଣ ବସିବ। ଆଜି ମାଣ ପିଢ଼ି ହିଁ ଖୋଲା ହେବନି ତ ସେଥିପାଇଁ ନର୍ମାଲ୍ ପୂଜା। କାହା ପଟେ କେମିତି, କାହା ଘରେ କେମିତି ଅଛି। ମୋ ବାପା ଘରେ କିନ୍ତୁ ଆଜି ପୂଜା ହେଇଛି, ମୋ ବାପା ଘରେ ଆଜି ପୂଜା ହେଇଛି। ଏଇଠି ତ ନାହିଁ, ଆଉ କ'ଣ କରିବା। ୟା ହଁ, କଦଳୀ ପତ୍ର କଥା ସାଙ୍ଗମାନେ, କଦଳୀ ପତ୍ରଟା ହେଉଛି ନା, ଏ ଦେଖ, ଏଇଟା ଗୋଟେ କଦଳୀ ପତ୍ର, ଏଇଟା ଗୋଟେ କଦଳୀ ପତ୍ର। ଭାଇନା ଆଣିଲେ ଏଇଟା ପୁରା ଖଣ୍ଡ ଖଣ୍ଡ କରି ଧରି ପଳେଇ ପୂଜା କରିବା ପାଇଁ। ତ ମୁଁ କହିଲି ଚାଲ, ଆଜି ତ ପୂଜା ହେଲାନି, ଆଉ ମୁଁ ତାକୁ ଖାଇବାରେ ବ୍ୟବହାର କରିଦେଲି। ଆଉ ହେଲା, ଏଇଟା ଗୋଟେ କଦଳୀ ପତ୍ର, ଏଇଟା ଗୋଟେ କଦଳୀ ପତ୍ର, କେମିତିଆର କମ୍ବିନେସନ୍ ଦେଖ। ତାପରେ ଏଇଠି ରଖିଦେଇଛି ମୁଁ ଖଟାଟା। ଆଉ ହେଲା ଏଇପରି। ଆଉ ଚାଲନ୍ତୁ, ଚାଲ ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। Tata, bye bye, take care ସାଙ୍ଗମାନେ। ସମସ୍ତେ କେମିତି ଗୁରୁବାର ପାଳିଲେ ନିଶ୍ଚୟ କହିବେ। ମୋ ଭାଇ ଭଉଣୀମାନେ ଯେଉଁମାନେ ଆସୁଛନ୍ତି ନ୍ୟୁ, ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ସାଙ୍ଗମାନେ। ଭଲ ଲାଗିଥିଲେ ତ ଲାଇକ୍, ସେୟାର, କମେଣ୍ଟ ସିଓର ଦେବେ। ଚାଲନ୍ତୁ ରଖିବା, ବାଏ ସାଙ୍ଗମାନେ।